ଦର୍ଶକ ବନ୍ଧୁ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶେଷ ହେଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଅନୁଯାୟୀ ଦିନ 1ଟା ସୁଦ୍ଧା 60% ମତଦାନ କରାଯାଇଛି। ପଞ୍ଚାୟତ ଭୋଟ ପାଇଁ ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଭୋଟ ଦେବା ପାଇଁ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ଏହି ମତଦାନ ପ୍ରକ୍ରିୟା। ତେବେ ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ 23ଟି ସ୍ଥାନରେ ମତଦାନ ବନ୍ଦ ରହିଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ମିଳିଛି। 23 ଗୋଟି ସ୍ଥାନ ମଧ୍ୟରୁ ଗୋଟିଏ ଜିଲ୍ଲା ପରିଷଦ, 6 ଗୋଟି ସରପଞ୍ଚ ପଦବୀ, 3 ଗୋଟି ପଞ୍ଚାୟତ ସମିତି ସଭ୍ୟ, 13ଟି ୱାର୍ଡମେମ୍ବର ପଦବୀରେ ନିର୍ବାଚନ ବନ୍ଦ କରାଯାଇଛି। ଆଉ 4 ପର୍ଯ୍ୟାୟ ମତଦାନ ବାକି ଥିବାବେଳେ ଉକ୍ତ ସମୟରେ ବନ୍ଦ ହୋଇଥିବା ସ୍ଥାନରେ ମଧ୍ୟ ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ସୂତ୍ରରୁ ପ୍ରକାଶ। ତେବେ ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ସରପଞ୍ଚ ଏବଂ ସମାନ ସଂଖ୍ୟକ ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ କରାଯାଇଛି। ଭୋଟ ଗ୍ରହଣ ସରିବା ପରେ ବାଲାଟ ବାକ୍ସଗୁଡ଼ିକ ସିଲ୍ କରାଯାଇଛି। ସେଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ବ୍ଲକ ହେଡକ୍ୱାର୍ଟର୍ସର ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି। ସବୁ ପର୍ଯ୍ୟାୟ ଭୋଟ ସରିଲେ 26 ତାରିଖରୁ ଭୋଟ ଗଣତି କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବୁଧବାର ଦିନ ଶେଷ ହୋଇଥିବା ବେଳେ 4 ଗୋଟି ଜିଲ୍ଲାରେ 25ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଥିବା ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ର ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯାଜପୁର ଜିଲ୍ଲାରେ ସର୍ବାଧିକ 11ଟି ବୁଥରେ ରିପୋଲ୍ ପାଇଁ ପ୍ରସ୍ତାବ ଆସିଛି। ପୁରୀ ଏବଂ ଭଦ୍ରକରେ 5 ଗୋଟି ଲେଖାଏଁ ବୁଥ୍ ଏବଂ ଢେଙ୍କାନାଳରେ 4ଟି ବୁଥରେ ରିପୋଲ୍ର ପ୍ରସ୍ତାବ ଆସିଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏହି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନର ତର୍ଜମା କରି ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏହା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ ମତଦାନ ଚାଲୁ ରହିଥିବା ବେଳେ ପୁଣି ଥରେ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମାର୍ଚ୍ଚ 13 ତାରିଖରେ ନିର୍ବାଚନ ହେବା ନେଇ ଜଣାପଡ଼ିଛି। ସେହିପରି ଭାବରେ ନାଏବ ସରପଞ୍ଚ ପାଇଁ ମାର୍ଚ୍ଚ ମାସ 11 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ମାର୍ଚ୍ଚ 12 ତାରିଖରେ ସମିତି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।